ଶିକ୍ଷାର ଘରୋଇକରଣ ବ୍ୟବସାୟୀକରଣ ହେଲା ଫଳରେ ସାରା ଦେଶରେ ଶିକ୍ଷା ବ୍ୟବସାୟ ଚାଲିଛି। ସେଇଭଳି ଭାବରେ କିଟ୍ରେ ମଧ୍ୟ ଶିକ୍ଷା ବ୍ୟବସାୟ ଚାଲିଛି, ଯାହାଫଳରେ ଗଣତାନ୍ତ୍ରିକ ପରିବେଶ ନ ରହିବା ଯୋଗୁଁ ଶିକ୍ଷା ଶୈକ୍ଷିକ ସାଂସ୍କୃତିକ ପରିବେଶ ଧ୍ୱଂସ ହେଉଛି। ଏଭଳି ଏକ ପରିସ୍ଥିତିରେ ଜଣେ ଛାତ୍ରୀର ମୃତ୍ୟୁ ଘଟିଛି। ସାଧାରଣ ଜନତା ଆଶା କରେ ଯେ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ଦୋଷୀଙ୍କୁ ଶାସ୍ତି ମିଳିବ। ଏଇଟା ପରିବର୍ତ୍ତେ ଯେଉଁ ପିଲାମାନେ, ଯେଉଁ ନେପାଳରୁ ଆସିଥିବା ବିଦେଶୀ ଛାତ୍ରଛାତ୍ରୀମାନେ, ସେମାନେ ପ୍ରତିବାଦ କରୁଥିଲେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଏବଂ ସେମାନଙ୍କ ସାଥୀ ପାଇଁ ନ୍ୟାୟ ଦାବିରେ ଯେଉଁ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାଙ୍କୁ ରାତି ଅଧିଆ ହଷ୍ଟେଲରୁ ବାହାର ଯିବା ପାଇଁ ନୋଟିସ୍ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଭୁବନେଶ୍ୱରରୁ ଆଣିକରି କଟକ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଇଛି। ଏଇଭଳି ଘଟଣାର ଆମେ ଦୃଢ଼ ନିନ୍ଦା କରୁଛୁ। AIDSO ପକ୍ଷରୁ ଆମେ ଦାବି କରୁଛୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରାଯାଉ ଏବଂ ଯେଉଁ ବିଦେଶୀ ଛାତ୍ରଛାତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନଙ୍କୁ ଶୈକ୍ଷିକ ଏବଂ ସାଂସ୍କୃତିକ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସରେ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଶିକ୍ଷାର ଘରୋଇକରଣ ବ୍ୟବସାୟୀକରଣ ବନ୍ଦ କରାଯାଉ। ଏମାନେ ହେଉଛନ୍ତି ଅପରାଧୀ। ଏମାନଙ୍କୁ ଯେଉଁମାନେ ମାଡ଼ ମାରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କାରଣ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ନ୍ୟାଯ୍ୟ ଦାବିରେ। ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ, ସେମାନଙ୍କ ସହିତ କଥାବାର୍ତ୍ତା କରି ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ମାଡ଼ ମରାଯାଉଛି। ଏଇଟା ଅତ୍ୟନ୍ତ ଅନ୍ୟାୟ। ଏ ଅନ୍ୟାୟ ବିରୁଦ୍ଧରେ ସମସ୍ତ ସ୍ତରର ଜନସାଧାରଣ ପ୍ରତିବାଦ କରିବା ଉଚିତ।
ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଯେଉଁଭଳି ଗୋଟେ ଘଟଣା ଘଟିଯାଇଛି, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। କିଟ୍ ଏକ ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ନେପାଳ ଆମର ପଡ଼ୋଶୀ ଦେଶ, ସେ ଦେଶର ଅନେକ ଛାତ୍ରଛାତ୍ରୀମାନେ ଆସିକି ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଜଣେ ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଯିଏକି ଆତ୍ମହତ୍ୟା କରିଛନ୍ତି। ଏହାର କାରଣ ପଛ ରହସ୍ୟ ହେଉଛି ତାଙ୍କର ଜଣେ ପୁରୁଷ ବନ୍ଧୁ ଥିଲେ। ସେ ବନ୍ଧୁଙ୍କ ସହିତ ତାଙ୍କର କେଉଁଭଳି ଭାବେ ସମ୍ପର୍କ ଥିଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କ ପୁରୁଷ ବନ୍ଧୁଙ୍କ ଦ୍ୱାରା ନିର୍ଯାତିତ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, ନେପାଳୀର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନଙ୍କୁ ହଠାତ୍ ତାଙ୍କ କିଟ୍ର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ନ ଛାଡ଼ି ଆଣିକି କଟକ ରେଳ ଷ୍ଟେସନରେ ଛାଡ଼ିଲେ। ତାପରେ ହଠାତ୍ ଯେଉଁଭଳି ଭାବେ ସେ ସିଡ୍ୟୁଲ୍ କଲେ ଯେ ତୁମେମାନେ ବାହାରି ଯାଅ, ଗୋଟେ ପିଲା ପାଖରେ ଖାଇବାର ଖର୍ଚ୍ଚ ଅଛି କି ଯିବାର ପଇସା ପତ୍ର ଅଛି କି ନାହିଁ ସେ ବିଷୟରେ ସେମାନେ ଅବଗତ ନଥିଲେ। ଗୋଟେ ପିଲା କେମିତି ଯାଇପାରେ ସେ ବିଷୟରେ ଚିନ୍ତା ନ କରି ହଠାତ୍ କାହିଁକି ଏଭଳି ଭାବେ ଅମାନୁଷିକ କାର୍ଯ୍ୟ କଲେ, ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
କ'ଣ ଦାବି କରୁଛ?
ଦାବି କରୁଛୁ ନେପାଳୀ ଛାତ୍ରୀକୁ ନ୍ୟାୟ ମିଳୁ, କାହିଁକି ନା ନେପାଳ ସହିତ ଭାରତର ଏକ ସମ୍ପର୍କ ରହିଛି ଏବଂ ଓଡ଼ିଶାର ଗୋଟିଏ ବହୁତ ଭଲ ସମ୍ପର୍କ ରହିଛି। ଏ ସମ୍ପର୍କ ସବୁଦିନ ପାଇଁ ବଜାୟ ରହୁ, ଛାତ୍ରୀଟିଏ ବାସ୍ତବରେ ନ୍ୟାୟ ପାଉ ଏବଂ ଏଇ ଯେଉଁ ଘଟଣାମାନ ସବୁବେଳେ ଘଟି ଚାଲିଛି, ଏ ଘଟଣା କିଭଳି ଭାବେ ନ ଘଟିବ ଏଥିପାଇଁ ଆମେ ପ୍ରଶାସନ ନିକଟରେ ଇମ୍ପ୍ରେସନ୍ ଆଜ୍ଞା ବହୁତ ଖରାପ ହେଇଯାଇଛି ଓଡ଼ିଶା ପ୍ରତି।
ପଡ଼ୋଶୀ ଦେଶକୁ।
ନେପାଳର ଯେଉଁ ବନ୍ଧୁତ୍ୱ ଥିଲା ବା ଯେଉଁ ସମ୍ପର୍କ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆଜି ମଧ୍ୟ ତୁଟି ଯାଇଛି। ତେଣୁକରି ଏହି ଘଟଣାକୁ କିଭଳି ଭାବରେ ଆମେ ଠିକ୍ରେ ପ୍ରମାଣିତ କରିବା ଏବଂ ସେ ଛାତ୍ରୀଟି କିଭଳି ଭାବେ ନ୍ୟାୟ ପାଇବ, ସେଥିପାଇଁ ଆଜି ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ନାରେ ଏକ ଗଣଧାରଣା ଦେଇଛୁ।